ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଗାର୍ଡେନିଂ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯେମିତିକି ଆପଣ ଥମ୍ବନେଲ୍ ଦେଖି କ୍ଲିକ୍ କରିଛନ୍ତି, ଆଜିର ଭିଡ଼ିଓରେ ମୁଁ ସେବତୀର ଯେଉଁ ଚାରା ଆମେ ଲଗେଇଛନ୍ତି ସେଥିରେ କ'ଣ ସବୁ ଖତ ଦେବା ସେ ବିଷୟରେ ସେୟାର କରିବି। ହଁ, ଯେଉଁମାନେ ନୂଆ ଦେଖୁଛନ୍ତି, ମୋର ବ୍ଲଗିଂ ଭିଡ଼ିଓ ବି ଆପଣଙ୍କ ସହିତ ମୁଁ ସେୟାର କରୁଛି, ଯେଉଁଟାକି ଯାଜପୁର ଝିଅ ମୟୂରଭଞ୍ଜ ବୋହୂ। ଚାହିଁଲେ ଆପଣ ଏହି ଚ୍ୟାନେଲ୍ ଏବାଉଟ୍ରେ ଯାଇକି ତା ଲିଙ୍କ୍ ପାଇଯିବେ, ନହେଲେ ସର୍ଚ୍ଚ କରିକି ବି ଭିଜିଟ୍ କରିପାରିବେ। ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ସବସ୍କ୍ରାଇବ୍ ନିହାତି କରିକି ଯିବେ। ଆଜିର ଭିଡ଼ିଓରେ ଗୋଟେ ଲିକ୍ୱିଡ଼ ଖତ ମୁଁ ଦେବି, ଯେଉଁଟାକି ଆପଣ ଥମ୍ବନେଲ୍ ଦେଖିକି ପ୍ରାୟ ଜାଣିପାରୁଥିବେ। ତ ଚାଲନ୍ତୁ ଡେରି ନ କରିକି ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଯଦି ଆପଣଙ୍କ ପାଖରେ ସେବତୀର ଚାରା ବି ଆଣିକି ଲଗେଇଛନ୍ତି, ତାହେଲେ ସେଥିରେ ମଧ୍ୟ ଏହି ଖତ ଦେଇପାରିବେ, ଯାହାଦ୍ୱାରା କି ତାର ଗ୍ରୋଥ ତ 2 ଗୁଣା ବଢ଼ିବ ହିଁ ବଢ଼ିବ, ତା ସହିତ ଗ୍ରୋଥ ଯେତେ ବଢ଼ିବ ଆପଣଙ୍କୁ ଫୁଲ କଢ଼ ମଧ୍ୟ ସେତେ ଅଧିକ ମାତ୍ରାରେ ମିଳିବ। ତ ଚାଲନ୍ତୁ ଡେରି ନ କରିକି ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଆଶା କରୁଛି କି ଆପଣଙ୍କୁ ଆଜିର ମୋର ଭିଡ଼ିଓ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଇଏ ଦେଖନ୍ତୁ, ସାମ୍ନାରେ ମୁଁ ମୋର ଖତ ନେଇ ଆସିଛି, ଯେଉଁ ଖତକୁ ବର୍ତ୍ତମାନ ମୁଁ ମୋର ସେବତୀ ଗଛରେ ଦେବି, ଯାହାଦ୍ୱାରା କି ସେବତୀ ଗଛର ଗ୍ରୋଥ 2 ଗୁଣା ବଢ଼ିବ, ତା ସହିତ ଆଗକୁ ଯେଉଁ ସମୟ ଆସିବ ସେଥିରେ ଯେଉଁ ଫୁଲ କଢ଼ ଆମେ ଯେମିତି ଅଧିକ ପାଇପାରିବା ସେଥିରେ ମଧ୍ୟ ଏ କିଛିଟା ସାହାଯ୍ୟ କରିବ। ଆପଣ ତ ସେବତୀର ଗଛ ନର୍ସରୀରୁ ବି ଆଣିଥିବେ ବା କିଛି ଚାରା ବି ନୂଆ ନୂଆ ଆପଣ ମାଟିରେ ପ୍ରସ୍ତୁତ କରିକି ଲଗେଇଥିବେ, ତ ସେଥିରେ ମଧ୍ୟ ଆପଣ ଏହି ଖତର ବ୍ୟବହାର କରିପାରିବେ। ଖତ ଦେବା ସହିତ କିଛି ଛୋଟ ଛୋଟ କେୟାର ଟିପ୍ସ ବି ମୁଁ ସେୟାର କରିବି। ତ ଚାଲନ୍ତୁ ପ୍ରଥମେ ଆମେ ଦେଖିନେବା ଏଥିରେ ଆମେ କେଉଁ ଖତ ଦେବା। ତ ଦେଖନ୍ତୁ, ସେବତୀର ଚାରା ଲଗେଇବାରେ ମୋ ପାଖାପାଖି ବୋଧେ ମାସେ ଖଣ୍ଡେ ହେଇଯିବଣି, ମାସେ ପରେ ହେଇଯିବଣି। ତ ବର୍ତ୍ତମାନ ଖତ ଦେବା ନିହାତି ଆବଶ୍ୟକ। କିଛି ଆମେ ଏମିତି ଖତ ଦେବା ଯାହାଦ୍ୱାରା କି ତାର ଗ୍ରୋଥକୁ ସେ ଟିକେ ସ୍ପିଡ଼ କରିବ, କାରଣ ବର୍ତ୍ତମାନ ଅକ୍ଟୋବର ସରିବା ସରିବା ହେଇଗଲାଣି, ଆଉ କିଛି ଦିନ ପରେ ନଭେମ୍ବର ମନ୍ଥ ଆରମ୍ଭ ହେଇଯିବ, ତାପରେ ଡିସେମ୍ବର ମନ୍ଥ, ଯେଉଁଥିରେ କି କଢ଼ ଆମକୁ ମିଳିଯିବ। ତ କଢ଼ ପୂର୍ବରୁ ଆମକୁ ଗଛର ଗ୍ରୋଥ ନା ବହୁତ ଭଲ ଭାବରେ କରିବାର ଅଛି, ଯାହାଦ୍ୱାରା କି ଆମକୁ ଅଧିକରୁ ଅଧିକ କଢ଼ ମିଳିବ। ତ ସେଥିପାଇଁ ଆମକୁ ଗୋଟେ ଶକ୍ତିଶାଳୀ ଖତ ଏଥିରେ ଦେବାକୁ ପଡ଼ିବ, ଯାହାଦ୍ୱାରା କି ତାର ଗ୍ରୋଥ ବହୁତ ସ୍ପିଡ଼ରେ ସେ ବଢ଼େଇବ। ଏଥିପାଇଁ କିଛି ଲୋକ କେମିକାଲ ଜିନିଷର ବ୍ୟବହାର କରନ୍ତି, କିଛି ଲୋକ ଅର୍ଗାନିକ୍ ବ୍ୟବହାର କରନ୍ତି ବା କିଛି ଘରୋଇ ଜିନିଷ ବି ବ୍ୟବହାର କରିଥାନ୍ତି। ତ ମୁଁ ସାଧାରଣତଃ ଅର୍ଗାନିକ୍ ଜିନିଷ ବା କିଛି ଘରୋଇ ଜିନିଷ ହିଁ ବ୍ୟବହାର କରିଥାଏ। ତ ଯଦି ଆପଣ ଅର୍ଗାନିକ୍ ଜିନିଷ ବ୍ୟବହାର କରୁଛନ୍ତି ବା କରିବାକୁ ଭାବୁଛନ୍ତି, ତାହେଲେ ୟାଠାରୁ ଆପଣଙ୍କୁ କୌଣସି ସ୍ପେଶାଲ ଖତ କେଉଁଠି ବି ମିଳିବ ନାହିଁ, ଯାହାକି ଗଛର ଗ୍ରୋଥକୁ ଆପଣ 2 ଗୁଣା କରିପାରିବେ। ତ ଚାଲନ୍ତୁ ଏ ଖତ ବିଷୟରେ ଜାଣିବା, ଏ ଖତକୁ କେମିତି କ'ଣ ମୁଁ ବନେଇଛି ସେ ବିଷୟରେ ବି କହିବି। ଆଉ ହଁ, ସେବତୀରେ କିଛି ଛୋଟ ଛୋଟ କେୟାର ଟିପ୍ସ ବି ସେୟାର କରିବି, ତ ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଯାହାଦ୍ୱାରା କି ଆପଣ ଗଛର ଗ୍ରୋଥକୁ ବି ବଢ଼ାଇ ପାରିବେ, ସେଥିରେ ଭଲ ମାତ୍ରାରେ ଫୁଲ କଢ଼ ବି ନେଇପାରିବେ। ତ ଇଏ ଯେଉଁ ଖତ ଆପଣ ଦେଖୁଛନ୍ତି, ଦେଖନ୍ତୁ, ଇଏ ହେଉଛି ଗୋବରର ଯେଉଁ ଘଷି ଅଛି, ଇଏ ହେଉଛି ସେଇ ଖତ। ଆପଣ ତ ଜାଣିଛନ୍ତି ଗୋବରର ଖତକୁ ଆପଣ ପାଉଡ଼ର ଫର୍ମରେ ବି ୟୁଜ୍ କରୁଥିବେ, କିନ୍ତୁ ଗୋଟେ ଗୋବରର ଘଷି ଫର୍ମ ବି ଅଛି, ଯେଉଁଟାକି ପ୍ରାୟତଃ ସମସ୍ତେ ଜାଣି ବି ଥିବେ। ତ ତାକୁ ଆପଣ ପାଣିରେ ଭିଜେଇକି 24 ଘଣ୍ଟା ବା 48 ଘଣ୍ଟା ରଖିଦେବେ। ତ ଏଇଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ, ମୁଁ ବେଶୀ ଦିନ ହେଇନି, ମାତ୍ର 24 ଘଣ୍ଟା ହିଁ ହେଇଛି। ୟାର କଲର୍ କିଛି ଏପରି ଭାବରେ ଅଛି। ଆକୁ ଛାଙ୍କିକି ଆପଣ ୟୁଜ୍ କରିବେ, ଯେଉଁଟାକି ବହୁତ ହି ବଢ଼ିଆ ରହିବ। ତ ଇଏ ଯେଉଁ ମୁଁ ଖତ ବନେଇଛି, ଇଏ ପାଖାପାଖି 24 ଘଣ୍ଟା ପର୍ଯ୍ୟନ୍ତ ହିଁ ୟାକୁ ମୁଁ ପାଣିରେ ଭିଜେଇଛି। ତ ବର୍ତ୍ତମାନ ଏଇ ଖତକୁ ମୁଁ ଏପରି ଭାବରେ କିଛି ଗ୍ଲାସ୍ରେ ଛାଣିଦେବି। ଅଧ ଗ୍ଲାସ୍ ହିଁ ବର୍ତ୍ତମାନ ମୁଁ ନେଇଛି। ଆଉ ଏହି ଅଧ ଗ୍ଲାସ୍ରେ ଆମେ ବର୍ତ୍ତମାନ ନର୍ମାଲ୍ କିଛି ସାଧା ପାଣି ଆଡ଼୍ କରିବା। ବାସ୍ ଦେଖନ୍ତୁ, ଏତିକି ହିଁ। ଇଏ ଖତ ଆମର ପୁରା ରେଡ଼ି ହେଇଗଲା। ବର୍ତ୍ତମାନ ୟାକୁ ଆମେ ଗଛରେ ଦେବା। ଆପଣ ଚାହିଁଲେ ୟାକୁ ସେବତୀ ଗଛର ମଦର ପ୍ଲାଣ୍ଟ ଯେଉଁ ଅଛି ସେଥିରେ ବି ଦେଇପାରିବେ, ନହେଲେ ସେବତୀର ଯଦି ଚାରା ବି ଗଛ କିଛି ବି ଲଗେଇଛନ୍ତି ତାହେଲେ ସେଥିରେ ମଧ୍ୟ ଏହି ଖତର ବ୍ୟବହାର କରିପାରିବେ। ଇଏ ବହୁତ ହି ବଢ଼ିଆ ଖତ, ଇଏ ଗୋବର ଖତରୁ ହିଁ ପ୍ରସ୍ତୁତ ହେଇଛି। ଆପଣ ଜାଣିଥିବେ ଗୋବର ଖତରେ ବହୁତ ସାରା ସବୁ ନାଇଟ୍ରୋଜେନ୍ ଅଛି, ନାଇଟ୍ରୋଜେନ୍ ସହିତ ଅଲଗା ବି ବହୁତ ସାରା କିଛି ନ୍ୟୁଟ୍ରିଏଣ୍ଟସ୍ ଅଛି, ଯାହାକି ଗଛର ଗ୍ରୋଥକୁ 2 ଗୁଣା ବଢ଼େଇଥାଏ। ଆଉ ଏହି ଖତ ବର୍ତ୍ତମାନ ଦେବା ନିହାତି ଆବଶ୍ୟକ, କାରଣ ଗୋବର ଖତର ପାଉଡ଼ର ଫର୍ମରେ ଯେତିକି ସିଏ ସ୍ଲୋ କାମ କରିଥାଏ, ଇଏ ଲିକ୍ୱିଡ଼ ଫର୍ମ ତାର 2 ଗୁଣା ଏକ୍ସଟ୍ରା ସ୍ପିଡ଼ରେ କାମ କରିଥାଏ, ଯାହାଦ୍ୱାରା କି ଆମ ଗଛର ଗ୍ରୋଥ ଗୋବର ଖତ ଅନୁସାରେ ଯେତିକି ବଢ଼ିବ, ଯଦି ଆପଣ ଲିକ୍ୱିଡ଼ ଫର୍ମ ଦେବେ ତାଠାରୁ ଅଧିକ ମାତ୍ରାରେ ସିଏ ବଢ଼ିବ। ତ ବର୍ତ୍ତମାନ ଏଇ ଯେଉଁ ସେବତୀ ଗଛ ଅଛି ଦେଖିପାରୁଥିବେ, ୟାର ମାଟି ମଧ୍ୟ ମୁଁ ହାଲକା ହାଲକା କିଛି ଖୋଳି ଦେଇଛି। ଯେତେବେଳେ ବି ଆପଣ ସେବତୀ ଗଛରେ ପାଉଡ଼ର ଫର୍ମରେ ବା ଲିକ୍ୱିଡ଼ ଫର୍ମରେ କିଛି ବି ଖତ ଦିଅନ୍ତୁ, ମାଟିକୁ ଏପରି ଭାବରେ ହାଲକା ହାଲକା କିଛି ଖୋଳିଦେବେ। ମୂଳକୁ ଆପଣ ବେଶୀ ଡିଷ୍ଟର୍ବ କରିବେ ନାହିଁ, କାରଣ ମୂଳରେ ୟାର ବେବି ପ୍ଲାଣ୍ଟ ସବୁ ଥିବ। ଚେଷ୍ଟା କରିବେ କି କଡ଼ରୁ କଡ଼ରୁ କିଛି ମାଟି କାଢ଼ିବା ପାଇଁ। ତାପରେ ଏଇ ଯେଉଁ ଗ୍ଲାସ୍ରେ ମୁଁ ଖତ ଆଣିଛି, ଏଇ ଖତକୁ ବର୍ତ୍ତମାନ ମୁଁ ଦେଇଦେବି। ଏହି ଖତର ମୁଁ 2 ଗ୍ଲାସ୍ ଏଥିରେ ଆଡ଼୍ କରିବି, ଯେହେତୁ ପାଖାପାଖି 7ରୁ 8 ଇଞ୍ଚର କୁଣ୍ଡରେ ଲଗାଯାଇଛି। ତ ବର୍ତ୍ତମାନ ଇଏ ଦେଖନ୍ତୁ, ମୋର କିଛି ଯେଉଁ ସେବତୀର ଗଛ ସବୁ ଲଗେଇଥିଲି, ତାରି ସାଇଡ଼୍ରେ ହିଁ ମୁଁ କିଛି ଛୋଟ ଛୋଟ ସବୁ ସେବତୀର ଡାଳ ସବୁ ଲଗେଇ ଦେଇଛି। ତ ଯଦି ଆପଣ ବର୍ତ୍ତମାନ ଚାହୁଁଛନ୍ତି କିଛି ସେବତୀର ଡାଳ ଲଗେଇବା ପାଇଁ, ତାହେଲେ ବର୍ତ୍ତମାନ ବି ଲଗେଇ ପାରିବେ। କି କିଛି ସେବତୀର ଗଛ ଅଛି ଯାହାକୁ ମୁଁ ନର୍ସରୀରୁ ଆଣିଥିଲି, ଆଉ ତାର କିଛି ଡାଳ ମଧ୍ୟ କାଟିକି ଏପରି ଭାବରେ କିଛି ଲଗେଇ ଦେଇଛି। ଆଉ ଯେହେତୁ ବର୍ଷା ପାଗ ବି ଅଛି ଦେଖନ୍ତୁ, ତ ଇଏ କିଛି ଡାଳ ଗୁଡ଼ିକୁ ମୁଁ ସବୁ ଛାଇରେ ହିଁ ରଖିଛି। ଆଉ ଏପଟ ସାଇଡ଼୍ରେ ଯାହା ବି କିଛି ମୋର ସେବତୀର ଗଛ ଅଛି, ତାକୁ ମୁଁ ସବୁ ପାଲ କଭର୍ କରିକି ରଖିଛି। ଯେହେତୁ ବର୍ତ୍ତମାନ କିଛି ବର୍ଷା ନାହିଁ, ତାକୁ କିଛି ମୁଁ ବାହାର କରି। ଆଉ ଦେଖନ୍ତୁ, କିଛି ସେବତୀର ଛୋଟ ଛୋଟ ସବୁ ଚାରା ଯେଉଁଥିରେ କି କଢ଼ ମଧ୍ୟ ଆସିଗଲାଣି। ତ ଇଏ କଢ଼ ଗୁଡ଼ିକୁ ମୁଁ ରଖିବି ନାହିଁ, ୟାକୁ ରିମୁଭ୍ କରିଦେବି। ତ ସେବତୀ ଗଛରେ ଭଲ ଭାବରେ ଗ୍ରୋଥ୍ ଚାହୁଁଥିଲେ ବର୍ତ୍ତମାନ ତା'ର ପିଞ୍ଚିଂ କରିବା ବି ନିହାତି ଆବଶ୍ୟକ। ତ ଦେଖନ୍ତୁ, ଏଠି ସବୁ ମୁଁ ପିଞ୍ଚିଂ କରିଦେଇଛି। ତ ଆପଣ ବି ସେବତୀ ଗଛରେ ଅଧିକରୁ ଅଧିକ ଫୁଲ ଚାହୁଁଥିଲେ ଏପରି ଭାବରେ ତାର ଉପରର ଦୁଇ ପତ୍ରକୁ ଆପଣ ଛିଡ଼ାଇ ଦେବେ, ଯାହାଦ୍ୱାରା କି ସାଇଡ଼୍ରୁ ନୂଆ ନୂଆ ସବୁ ଗ୍ରୋଥ୍ ବାହାରିବ। ଆଉ ଯେତେ ସାଇଡ଼୍ରୁ ନୂଆ ନୂଆ ଗ୍ରୋଥ୍ ବାହାରିବ, ଆପଣଙ୍କୁ ସେତେ ଅଧିକ ମାତ୍ରାରେ ୟାର ଡାଳ ମଧ୍ୟ ଦେଖିବାକୁ ମିଳିବ, ଆଉ ସେତେ ଅଧିକ ମାତ୍ରାରେ ଆପଣଙ୍କୁ ଫୁଲ କଢ଼ ବି ଦେଖିବା ପାଇଁ ମିଳିବ। ତ ଡେରି ନ କରିକି ଜଲ୍ଦି ଯଦି ଆପଣ ପିଞ୍ଚିଂ କରିବା ଆରମ୍ଭ କରିଦିଅନ୍ତୁ, ଟାଇମ୍ ବି ବହୁତ କମ୍ ଅଛି। ଆଉ ଯେଉଁମାନେ ସେବତୀର ନୂଆ ନୂଆ ସବୁ ଚାରା ଆଣିବା ପାଇଁ ଭାବୁଛନ୍ତି, ତ ନର୍ସରୀ ଯାଇକି ଆପଣ ବୁଝି ବି ପାରିବେ। ବର୍ତ୍ତମାନ ସେବତୀର ନୂଆ ନୂଆ ଚାରା ବି ଆସିଯିବଣି, ବାସ୍ ଆପଣଙ୍କୁ ବର୍ଷା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଯେମିତି ହିଁ ବର୍ଷା ସରିବ, ତ ଆପଣ କିଛି ଦିନ ଛାଡ଼ିକି ସେବତୀର ନୂଆ ନୂଆ ଚାରା ବି ନର୍ସରୀରୁ ଆଣିପାରିବେ। ତ ବର୍ତ୍ତମାନ ଆପଣ ସେବତୀ ଗଛରେ କିଛି ଫଞ୍ଜିସାଇଡ଼୍ ଆଉ ଇନସେକ୍ଟିସାଇଡ଼୍ ମଧ୍ୟ ମଝିରେ ମଝିରେ ସ୍ପ୍ରେ କରନ୍ତୁ, ଯାହାଦ୍ୱାରା କି ଏଥିରେ ଯାହା ବି କିଛି ରୋଗ ପୋକ ଲାଗିବାର ସମସ୍ୟା ଯେଉଁ ଅଛି ସେ ବି ବେଶୀ ଦେଖାଯିବ ନାହିଁ। ଏଥିରେ ବର୍ତ୍ତମାନ ବହୁତ ହି ଛୋଟ ଛୋଟ ସବୁ କଳା ପୋକ ନା ସେସବୁ ଲାଗିଥାଏ। ତ ଆପଣ ଯଦି ୟାର ସ୍ପ୍ରେ ମଝିରେ ମଝିରେ କରନ୍ତି, ତାହେଲେ ଗଛରେ ଆପଣଙ୍କର ଏତେ ବି ରୋଗ ପୋକ ହେବେ ନାହିଁ, ଯାହାଦ୍ୱାରା କି ଆପଣଙ୍କ ଗଛ ହେଲ୍ଦି ରହିବ। ଯଦି ଆପଣଙ୍କ ପାଖରେ ସେବତୀ ଗଛର ହାଇବ୍ରିଡ଼ ଭେରାଇଟି ଅଛି, ତାହେଲେ ଚେଷ୍ଟା କରିବେ କି ବର୍ତ୍ତମାନ ତାକୁ ଆପଣ ବର୍ଷା ପାଣିଠାରୁ ଦୂରେଇ ରଖିବେ, ଯାହାଦ୍ୱାରା କି ତା'ର ଗ୍ରୋଥ୍ ବି ଭଲ ରହିବ ଆଉ ବେଶୀ ଆପଣଙ୍କର ଫଙ୍ଗସ୍ ବି ସେଥିରେ ଲାଗିବ ନାହିଁ। ଖାସ୍ କରିକି ବର୍ଷା ଯେତେବେଳେ ହୁଏ, ତା ପରେ ପରେ ଗଛରେ ବହୁତ ପ୍ରକାର ଫଙ୍ଗସ୍ ସବୁ ଦେଖିବାକୁ ମିଳେ। ତ ଆପଣ ବର୍ଷା ପରେ ପରେ ନିହାତି ଫଞ୍ଜିସାଇଡ଼୍ ବି ସେଥିରେ ସ୍ପ୍ରେ କରିଦେବେ। ସେବତୀ ଗଛର ଭଲ ଗ୍ରୋଥ୍ ଚାହୁଁଥିଲେ ଖତ ଦେବା ସହିତ ୟାକୁ ଆପଣ ମଝିରେ ମଝିରେ ସନଲାଇଟ୍ ବି ବହୁତ ଭଲ ଭାବରେ ଦେବା ଦରକାର, ଯାହାଦ୍ୱାରା କି ଏଥିରେ ଉଭୟ ପଟର ଗ୍ରୋଥ୍ ବି ବହୁତ ଭଲ ଭାବରେ ହେବ। ଆପଣ ଏହା କରିପାରିବେ, ପ୍ରତି 15 ଦିନରେ ଥରେ ୟାର ପଟକୁ ଆପଣ ବୁଲେଇ ଦେବେ, ଯାହାଦ୍ୱାରା କି ଉଭୟ ପଟର ସନଲାଇଟ୍ ପଡ଼ିବ ଆଉ ଗଛଟି ଆପଣଙ୍କର ବହୁତ ହି ସୁନ୍ଦର ଭାବେ ବଢ଼ିବ ମଧ୍ୟ। ତ ଦେଖିଲେ ତ ମୁଁ ସେବତୀ ଗଛରେ କ'ଣ ସବୁ ଖତ ଦେଲି, କେମିତି କ'ଣ ତା'ର ଯତ୍ନ ନିଏ। ତ ଆପଣ ବି ସେହିପରି ଭାବରେ ସେବତୀ ଗଛରେ ଖତ ଦିଅନ୍ତୁ ଆଉ ତା'ର ଯତ୍ନ ନିଅନ୍ତୁ। ଦେଖିବେ ଆପଣଙ୍କ ସେବତୀ ଗଛର ଗ୍ରୋଥ୍ ବଢ଼ିବା ସହିତ ଫୁଲ କଢ଼ ମଧ୍ୟ ଆଗକୁ ଯେଉଁ ଆସିବ, ସେଥିରେ ମଧ୍ୟ ଏ କିଛିଟା ସାହାଯ୍ୟ କରିବ। ତ ବାସ୍ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଶା କରୁଛି କି ଆପଣଙ୍କୁ ଆଜି ମୋର ଛୋଟ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ପୁଣି ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓ ଆଉ କିଛି ନୂଆ ଟପିକ୍ରେ। ସେଥି ପର୍ଯ୍ୟନ୍ତ bye, happy gardening and take care.